ବିଭିନ୍ନ ଦାବି ନେଇ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ସାମୂହିକ ଆତ୍ମାହୁତି ଦେବାକୁ ଦେଲେ ଚେତାବନୀ। ଦାବି ପୂରଣ ନହେଲେ ଏଠାରୁ ଉଠିବୁ ନାହିଁ। ବକେୟା ନିୟମିତ ଦରମା ଦାବିରେ ଆନ୍ଦୋଳନ। ଆମକୁ ନ୍ୟାୟ ଦିଅ, ନହେଲେ ସମୂହ ଆତ୍ମାହୁତି ଦେବୁ, ଏଭଳି ଚେତାବନୀ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। 5 ଦଫା ଦାବି ନେଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିବା ସହ ଏମିତି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ନୟନମଣି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ନୟନମଣି ଯୁକ୍ତ 2 ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାଲା ପକାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେବ 24 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟ କର୍ମଚାରୀ ଦରମା ପାଇନାହାନ୍ତି। ନୂତନ ଅଧ୍ୟକ୍ଷାଙ୍କୁ ଦାୟିତ୍ୱ ଦେଉନାହାନ୍ତି ଦାୟିତ୍ୱରେ ଥିବା ଅଧ୍ୟକ୍ଷା। ଏମିତି ଅନେକ ଦାବି ରହିଥିବା ବେଳେ ଗଣଶିକ୍ଷା ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଗଭର୍ଣ୍ଣିଂ ବଡିର ସଭାପତି ଭାବେ ଉପଜିଲ୍ଲାପାଳ ଚିଠି କରୁଥିଲେ ମଧ୍ୟ ଅଧ୍ୟକ୍ଷା ବେଖାତିର କରୁଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଏ ବିବାଦର ସମାଧାନ ସହ 5 ଦଫା ଦାବି ପୂରଣ ନହେଲେ ସମସ୍ତେ ସାମୂହିକ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ସେପଟେ ଘଟଣାକୁ ନେଇ କଲେଜର ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ମେନ୍ ହେଲା ଏଠି ଅଭିଯୋଗ ବହୁତ ଅଛି। ଏ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏ କଲେଜଟାକୁ ପୁରା ଧ୍ୱଂସ କରିବା ଉପରେ ବସିଲେଣି। ଆଉ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା ମାନେ ୟାର ଆଗରୁ ମାନେ ବହୁତ ଭଲ ମାନେ ଅତୀତ ଥିଲା, କିନ୍ତୁ ବର୍ତ୍ତମାନ ଏଠି ଏ କଲେଜ ନାଁ ଶୁଣିଲା ବେଳକୁ ହିଁ ସମସ୍ତେ ଗୋଟେ ମାନେ ଅଲଗା ପ୍ରକାରର ମାନେ ନେଗେଟିଭ୍ ୱେରେ ୟାକୁ ନେଉଛନ୍ତି, କେହି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଯାହାଫଳରେ ସେ ତାଙ୍କ ମନମୁଖୀ ଶାସନ ଏଠି ଚଲେଇକି କିଛି ଷ୍ଟାଫ୍ଙ୍କୁ ତାଙ୍କ ହାତର ଖେଳନା କରିକି ଦରମା ଟଙ୍କାଟେ ନ ଦେଇକି କଣ୍ଢେଇ ଭଳିଆ ନଚେଇକି ଏଠି ଗୋଟେ ମାନେ ତାଙ୍କର ମାନେ ମନମୁଖୀ ଶାସନ ଚଲେଇଛନ୍ତି ହେଲା। ତେଣୁ ସେଗୁଡ଼ା ସବୁ ବନ୍ଦ କରାଯାଉ। ଆଉ କୋର୍ଟର ଅର୍ଡ଼ର ଥାଇ ମଧ୍ୟ ସେ ନିଜେ କୋର୍ଟକୁ ଯାଇକି ବାରମ୍ବାର ଡିଷ୍ଟର୍ବାନ୍ସ କରୁଛନ୍ତି, ତଥାପି ବି କୋର୍ଟ ଅର୍ଡ଼ର ଅଛି ଯେ ମାନେ ଆମର ତାଙ୍କ ଅଥରିଟି, ହାୟର ଅଥରିଟି ଯେକୌଣସି ଆକ୍ସନ୍ ନେଇପାରିବେ। ତେଣୁ ତାଙ୍କୁ ଆଗେ ଏଠୁ ଡିପ୍ଲୟମେଣ୍ଟ କରିକି ଅଲଗା କଲେଜକୁ ବିଦା କରାଯାଉ, ସେ ଚେୟାର ଛାଡ଼ନ୍ତୁ, ତାପରେ ଆମର ପରବର୍ତ୍ତୀ ଯାହା ବି ପଦକ୍ଷେପ ନିଆଯିବ ସେଇଟା ପ୍ରଶାସନିକ ସ୍ତରରେ ହେବ କି ତା ହଉ। ଆଉ ମାନେ ସେଇଟା ସେତିକି ଆମର ମାନେ ଅନୁରୋଧ, ନହେଲେ ଏମାନେ ସବୁ ବା ଆମେମାନେ ସବୁ କେହି ବି ଏଠୁ ଉଠିବୁ ନାହିଁ।
ଶୁଣନ୍ତୁ, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ 10 ବର୍ଷ ହେଲା ଘୁରୁଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ସିଏ ଚିଠିରେ ଚିଠିରେ ଚଉଠି ରାତି ଭଳି ରଖିଦେଉଛନ୍ତି। ଇଏ ଡିପାର୍ଟମେଣ୍ଟ କହୁଛି ସେ ଡିପାର୍ଟମେଣ୍ଟ କହିବ, ସେ ଡିପାର୍ଟମେଣ୍ଟ କହୁଛି ସେ ଡିପାର୍ଟମେଣ୍ଟ କରିବ। ଆଉ ଷ୍ଟ୍ରିକ୍ଟଲି କହୁଛନ୍ତି ଆମର ଯେଉଁ ସିଷ୍ଟମରେ ଆମର ହେଲେ ପ୍ରେସିଡେଣ୍ଟ ୟାନି ସବ୍ କଲେକ୍ଟର ମାନେ ଅଲ୍ ଇନ୍ ଅଲ୍, ସିଏ ଆମକୁ ରଖିପାରିବେ, କାଢ଼ିପାରିବେ, ବିଦା କରିପାରିବେ, ସବୁ କରିପାରିବେ। ତାପରେ ବି ଯେତେ ଅର୍ଡ଼ର ଆସିଲାକୁ ଏ ଅଧ୍ୟକ୍ଷା କମଳିନୀ ମ୍ୟାଡ଼ାମ୍ କେଉଁ ଆଦେଶ ମାନୁନାହାନ୍ତି। ଯେଉଁଠି ସବ୍ କଲେକ୍ଟର ଆଦେଶ ମାନୁନାହାନ୍ତି, ଡାଇରେକ୍ଟର ଅର୍ଡ଼ର ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମାନୁନାହାନ୍ତି, କୋର୍ଟକୁ ମିଛ କଥା କହିକି ସିଏ କେଉଁ ଡିପାର୍ଟମେଣ୍ଟର ବି ସିଏ କହିପାରୁନାହାନ୍ତି। ଏଠି ଥିଲେ କଲେଜର 500, ଆସିକି ପହଞ୍ଚିଲେଣି 50ରେ। କଲେଜଟା ନଷ୍ଟ ହେଇଯିବାକୁ ବସିଲାଣି। ସମସ୍ତେ ଦୋଷ ଦେଇକି ବର୍ତ୍ତମାନ ସବ୍ କଲେକ୍ଟର ସାର୍ କହୁଛନ୍ତି ଆପଣମାନେ ପୋଷ୍ଟପୋନ୍ କରିଦିଅନ୍ତୁ, 15 ଦିନରେ ମୁଁ ସାରିଦେବି। ପୋଷ୍ଟପୋନ୍ କଲେ 15 ଦିନରେ ଯେଉଁଠି ଦେଢ଼ ବର୍ଷ ହେଲା ସିଏ କିଛି କରିପାରୁନାହାନ୍ତି, 2 ବର୍ଷ ହେଲା କରିପାରୁନାହାନ୍ତି, ଆମେ 15 ଦିନରେ କେମିତି? ସିଏ ଯେମିତି ତାଙ୍କ ଇଏ କରିକି ତାଙ୍କ ସିଷ୍ଟମଟାକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ଆମକୁ ଶାନ୍ତ କରିବ କିଏ? ଆମ ପିଲା ଛୁଆଙ୍କୁ ଚଳେଇବ କିଏ? ଦାବି ସେଇ ବାଲେଶ୍ୱରର ପୁନରାବୃତ୍ତି ବରଂ ହେଇଯିବ, ଆମେ ଦରମା ନ ପାଇଲେ ଏଠୁ ଉଠିବୁ ନାହିଁ।
କଲେଜରେ ତ ବହୁ ପ୍ରକାର ଏଠି ଅଭିଯୋଗ ଅଛି, କାରଣ ଆମେ 12-13 ବର୍ଷ ହେଲା ମାନେ ମାସିକ ବେତନ ବି ପାଇପାରୁନୁ, ମ୍ୟାନେଜମେଣ୍ଟ ପଇସା ପାଇପାରୁନୁ, ଆଉ ଆମେ କଲେଜରୁ ଦରମା ବି ଆମର ହେଲେ ବି ସୁଦ୍ଧା କରେଇ ଦେଉନାହାନ୍ତି। ଆଉ ଆମେ ସେଥିପାଇଁ ଏଇ କୌଣସି ଅଭିଯୋଗରେ ଏଗୁଡ଼ା ସମାଧାନ ଆମର ହେଇପାରୁନି। ଆମେ ଦୁନିଆ ଡାଇରେକ୍ଟର ଆଉ ହେଉଛି ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଜଣାଇବା ସୁଦ୍ଧା ଏଠି ଆମର କୌଣସି ବୁଝା ହେଉନାହିଁ। ଆଉ ସେଥିପାଇଁ ଆମେ ଅନଶନରେ ବସିଲୁ। ଆଉ ପ୍ରଶାସନିକ ମାନେ ପ୍ରଶାସନିକର କେହି ବି ବୁଝୁନାହାନ୍ତି, କିନ୍ତୁ ଆଉ ଏ ମ୍ୟାଡ଼ାମ୍ ବି ଆମର କିଛି ବୁଝୁନାହିଁ। ଏ କଲେଜର ଆମକୁ ଅଧ୍ୟକ୍ଷା ମ୍ୟାଡ଼ାମ୍ ଆମର କମଳିନୀ ମ୍ୟାଡ଼ାମ୍ କିଛି ବି ଆମର ମାନେ ବୁଝାବୁଝି ବୁଝୁନାହିଁ, ତ ଆମକୁ ଷ୍ଟାଫ୍ ବୋଲି ଗଣୁନି, ଷ୍ଟାଫ୍ ନୁହନ୍ତି ଏ କଲେଜର। ଆମେ ଗଣଧାରଣା ଉଠିବନି, ସେମିତି ବସିଥିବୁ ଆମର ଯଦି ପ୍ରଶାସନିକ କିଛି ନ ବୁଝିବେ।
Report, coming Times.